ଟକ୍କର ଅଭିଜ୍ଞଙ୍କ ସହିତ ହେବ ନବାଗତଙ୍କର ଫାଇଟ୍। କଂଗ୍ରେସରୁ ଏଥର ନରସିଂହ ମିଶ୍ରଙ୍କର ସାନ ପୁଅ ସମରେନ୍ଦ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ଟିକେଟରୁ ଲଢୁଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। ଆଉ ବିଜେପି ଜଣେ ନବାଗତ ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ତିନି ଦଳର ପ୍ରାର୍ଥୀ ବିଜୟ ପାଇଁ ବିକାଶକୁ ମୁଦ୍ଦା କରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଉ ବିଜୟ ପାଇଁ ରଣନୀତି କରିବା ସହିତ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି।
କାହାର ହେବ ବଲାଙ୍ଗୀର ବିଧାନସଭା ଆସନ? ବଲାଙ୍ଗୀରରେ ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ନବାଗତଙ୍କ ସହ ଅଭିଜ୍ଞ। ବଲାଙ୍ଗୀରରେ ହେବ ବିଗ୍ ଫାଇଟ୍। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ବେଶ୍ ସରଗରମ ହୋଇଛି ରାଜନୀତି ପାଣିପାଗ। ଏଥର ମଇଦାନରେ ନାହାନ୍ତି କଂଗ୍ରେସର ଭେଟରାନ ତଥା ବିଧାୟକ ନରସିଂହ ମିଶ୍ର। ନରସିଂହଙ୍କ ବଦଳରେ ସାନପୁଅ ସମରେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଚଳାଇଥିଲେ ସମରେନ୍ଦ୍ର। କର୍ମୀ ସମାବେଶ, ମିଶ୍ରଣ ପର୍ବ ଆଦି କରିବା ସହ ମହିଳା ଭୋଟ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। 25 ବର୍ଷ ଧରି କ୍ଷମତାରେ ଥିବା ଶାସକ ବିଜେଡିର ବିଫଳତା ଏବଂ ଗତ 10 ବର୍ଷରେ ବାପା ନରସିଂହଙ୍କ ସଫଳତାର ରିପୋର୍ଟ କାର୍ଡକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ସମରେନ୍ଦ୍ର। ସେପଟେ ବିଜେଡିରୁ ବଲାଙ୍ଗୀରରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ। କଳିକେଶ କହିଛନ୍ତି, ଗତ 10 ବର୍ଷରେ ବଲାଙ୍ଗୀରରେ ଯେମିତି ବିକାଶ ହେବା କଥା ସେଭଳି ହୋଇପାରିନାହିଁ। ଏଥର ବିଜେଡି ବାଜିମାତ କରିବ ଏବଂ ବଲାଙ୍ଗୀର ବିକାଶର ଏକ୍ସପ୍ରେସକୁ ଗତି ମିଳିବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚେକମେଟ୍ ଦେବାକୁ ଯାଇ କେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତ ଆଉ କେତେବେଳେ ଷ୍ଟାର ନାଇଟ୍, ଆଉ କେତେବେଳେ ରୋଡ ଶୋରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି।
10 ବର୍ଷ ହେଲା ଗତ ଦୁଇଟା ନିର୍ବାଚନରେ ବଲାଙ୍ଗୀରରୁ କଂଗ୍ରେସ ବିଧାୟକ ନିର୍ବାଚିତ ହେଲା ପରେ ଯେନ୍ ବଲାଙ୍ଗୀରରେ ଗୋଟେ ବିକାଶ ଧାରା ସୃଷ୍ଟି ହେଇଛେ, ସେଟାକେ ନେଇକରି ଲୋକଙ୍କର ପାଖକେ ଯାଉଛୁ। ଆମେ ଆଶା କରୁଛୁ ଗତ ଦୁଇଥର ଯେନ୍ତା ବଲାଙ୍ଗୀରବାସୀ ସମର୍ଥନ ଦେଇଥିଲେ, ଏଥର ଫେର ଥରେ କଂଗ୍ରେସକୁ ସମର୍ଥନ ଦେବେ।
ଆମେ ଦେଖୁଛୁ ବହୁତ ଜାଗାରେ 10 ବର୍ଷ ହେଲାଣି ଯେ ଆମର ବିଧାୟକ ରହି ନାହାନ୍ତି। କେତେ ଜାଗାରେ ସରକାର ଯାହା ଯୋଜନାର କାମ ରହିବା କଥା ଠିକ୍ ହିସାବରେ ହେଇନି, ମଧ୍ୟ ବିଭିନ୍ନ ଜାଗାଟା ନିଗ୍ଲେକ୍ଟ ହେଇକରି ଅଛି। ତେଣୁ କିଛି କିଛି କାମଟା ଆମେ ଅଲରେଡ଼ି କରିଦେଇଥିଲୁ। ଲୋକଙ୍କର ଉତ୍ସାହ ଆଗ୍ରହ ଦେଖିକରି ପୁରା ବିଶ୍ୱାସ ହେଉଛି କି ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି ଥିବ, ଆମମାନଙ୍କ ପ୍ରତି ଥିବ, ଆଉ ଦୁଇଟା ସାଂସଦ ବିଧାୟକ ଆମେ ଜିତିକରି ଯିବୁ ବଲାଙ୍ଗୀର।
ବିଜେଡି ଏବଂ କଂଗ୍ରେସକୁ ଟକ୍କର ଦେବାକୁ ଏଥର ଜଣେ ନବାଗତଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଜନନେତା ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ଗୋପାଳଜୀ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲେ ହେଁ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି। ମୋଦି ସରକାରଙ୍କ ସଫଳତା ଏବଂ ଡବଲ ଇଞ୍ଜିନ୍ ସରକାରର ନାରା ଦେଇ ଭୋଟରଙ୍କୁ ଭେଟୁଛନ୍ତି ବଲାଙ୍ଗୀରର ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନାକେ ମୁଇଁ ଲୋକଙ୍କର ପାଖକେ ନେଇକରି ପହଞ୍ଚାମି। ଦ୍ୱିତୀୟ କଥା, ଆମର ପ୍ରିୟ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ବିଭିନ୍ନ ଯୋଜନା ଏବଂ କେନ୍ଦ୍ରରୁ ଅଧିକରୁ ଅଧିକ ଅର୍ଥ ଆଣିକରି ଜିଲ୍ଲାରେ ତାକେ ବିନିଯୋଗ କରିଛନ୍, ସେଇଟା ମୋର ରହିବା। ଏବଂ ମୋତେ ଲାଗୁଛେ ଯାହା ଯେ ମୁଇଁ ଯେତେବେଳେ ବୁଲୁଛେ, ମୁଇଁ ପୂର୍ବରୁ ବି ବୁଲୁଛେ, ଲୋକ ସମ୍ପର୍କ ମୋର ଅଛେ, ଲୋକ ଏଥର ଚାହୁଁଛନ୍ ଗୋଟେ ସାଧାରଣ ବର୍ଗରୁ ଲୋକଙ୍କୁ ଆଣିକରି ବିଧାୟକ କରବାର୍ ଲାଗି।
ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ନେତା। ମଇଦାନରେ ହେବ ନବାଗତ ଏବଂ ଅଭିଜ୍ଞଙ୍କ ଲଢ଼େଇ। ଏହାରି ଭିତରେ ବଲାଙ୍ଗୀରର ବିକାଶ ପାଇଁ କାହାକୁ ଭରସିବେ ଭୋଟର, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।